ବସନ୍ତ ଋତୁ ଯୁଗ ଯୁଗ ଧରି ରହିଆସିଛି। ବସନ୍ତ ସଭିଙ୍କ ମନରେ ଉନ୍ମାଦନା ଭରି ଦେଇଥାଏ। ବସନ୍ତ ଋତୁରେ କବିର ଭାବନା ଜାଗ୍ରତ କରିଥାଏ ଏବଂ କବିର କଲମ ମୁନରୁ ସୁନ୍ଦର ଶୈଳୀରେ କବିତା ଝରି ଉଠେ। କବି ନିଜର ପରିଚୟ ସୃଷ୍ଟି କରି କାଳଜୟୀ ହେଇଯାଏ। ଚଳିତ ବର୍ଷ ବସନ୍ତ ପବନ ବଦଳରେ ଗ୍ରୀଷ୍ମର ଝାଞ୍ଜି ପବନ ବସନ୍ତ ଋତୁକୁ ମଳିନ କରିଦେଇଛି। ତଥାପି ବସନ୍ତ ଋତୁ ଶିସ୍ତି ରହିଛି ବୋଲି କୋରେଇ ମଣ୍ଡଳ ସାହିତ୍ୟ ସଂସଦ ଆନୁକୂଲ୍ୟ ବସନ୍ତ ଉତ୍ସବରେ ବିଶିଷ୍ଟ ସାହିତ୍ୟିକମାନେ ମତ ପ୍ରକାଶ କରିଥିଲେ। ଯାଜପୁର ଜିଲ୍ଲାର କୋରେଇ ମଣ୍ଡଳ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ମୃତ୍ୟୁଞ୍ଜୟପୁର ହିଙ୍ଗୁଳା ମଣ୍ଡପଠାରେ ବସନ୍ତ ଉତ୍ସବ ଉପଲକ୍ଷେ ଏକ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ପ୍ରାଧ୍ୟାପକ ବିଶିଷ୍ଟ ସାହିତ୍ୟିକ ଡକ୍ଟର ନାରାୟଣ ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିଲେ। ବସନ୍ତ ଋତୁର ଅବକ୍ଷୟ ନାହିଁ, ବସନ୍ତ ପ୍ରେମର ଭାବ ଜାଗ୍ରତ କରିଥାଏ। ବସନ୍ତକୁ ନେଇ ପୁରାତନ କବି ଆଧୁନିକ କବିମାନଙ୍କର କବିତା ସୃଷ୍ଟି କରି ଓଡ଼ିଆ ସାହିତ୍ୟକୁ ଧନ୍ୟ କରିଛନ୍ତି। ମୁଖ୍ୟ ବକ୍ତା ଭାବରେ ଡକ୍ଟର ଅରୁଣ କୁମାର ଦାସ, ସମ୍ମାନିତ ଅତିଥି ଭାବରେ ଗୋକନିକା ପତ୍ରିକାର ସମ୍ପାଦକ ରମାକାନ୍ତ ଜେନା ପ୍ରମୁଖ ଯୋଗଦେଇ ବସନ୍ତ ଋତୁ ପ୍ରେମ ଭାବ ଶାନ୍ତି ଭାଇଚାରାର ପ୍ରତୀକ, ବସନ୍ତ ଅଛି ରହିବ ବୋଲି ବିଭିନ୍ନ କବିଙ୍କ ରଚିତ କାବ୍ୟ କବିତାକୁ ଉଦ୍ଧାର କରି କହିଥିଲେ। ଅନୁଷ୍ଠାନର ସମ୍ପାଦକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ବସନ୍ତ ଉତ୍ସବର ଆଭିମୁଖ୍ୟ ଓ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ସମ୍ପର୍କରେ ଆଲୋକପାତ କରିଥିଲେ। ବସନ୍ତ କବିତା ଆସରରେ ପ୍ରାଧ୍ୟାପକ ଶିବଚରଣ ମାଝୀ, ପ୍ରାଧ୍ୟାପକ ହିମାଂଶୁ ଶେଖର ଦ୍ୱିବେଦୀ, ଡକ୍ଟର ମୋହନ ଚରଣ ଖୁଣ୍ଟିଆ, ବାଇଧର ମାଝୀ, ଅକ୍ଷୟ କୁମାର ଦାସ, ଦୟାନିଧି ନାୟକ, ପ୍ରଦୀପ କୁମାର ଦାସ ପ୍ରମୁଖ ବହୁ କବି ସାହିତ୍ୟିକ ବସନ୍ତ ଋତୁର ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଓଡ଼ିଆ ସାହିତ୍ୟର ସୁନାମଧନ୍ୟ ଆଗଧାଡ଼ିର କବି ନନ୍ଦକିଶୋର ସିଂ ଅଧ୍ୟକ୍ଷତା କରିଥିଲେ। ମଞ୍ଚକୁ ପରିଚାଳନା କରିଥିଲେ ଡକ୍ଟର ଅକ୍ଷୟ କୁମାର ମହାନ୍ତି ଓ ଦୟାନିଧି ନାୟକ। ଏହି ଅବସରରେ ଉଦ୍ଧବ ସଦେଶ ଓ ଉର୍ମିଳା ନାମକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ସମାଜ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଡାକ୍ତର ବିନୟ କୁମାର ନାୟକ, ବିଶିଷ୍ଟ କୃଷକ ରବୀନ୍ଦ୍ର କୁମାର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବାଇଧର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।